ବ୍ରହ୍ମପୁର ଏସ୍‌ପିଙ୍କ କାର୍ଯ୍ୟାଳୟ ପରିସରରେ ଜିଲ୍ଲା ଫରେନ୍‌ସିକ୍ ସାଇନ୍ସ ଲେବ୍ରୋଟାରୀ ଉଦ୍‌ଘାଟିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଦକ୍ଷିଣାଞ୍ଚଳ ରେଞ୍ଜ ଡିଆଇଜି ସତ୍ୟବ୍ରତ ଭୋଇ ଯୋଗଦେଇ ଏହାକୁ ଉଦ୍‌ଘାଟନ କରିଥିଲେ। ଏହି ଫରେନ୍‌ସିକ୍ ଲେବୋରେଟୋରୀରେ ଅତ୍ୟାଧୁନିକ ପ୍ରଣାଳୀରେ ବିଭିନ୍ନ ଅପରାଧଜନିତ ଅଦାଲତ ସମ୍ବନ୍ଧୀୟ ଆଇନଗତ ବିଷୟରେ ପୋଲିସକୁ ଆବଶ୍ୟକ ପଡୁଥିବା ତଦନ୍ତରେ ଅନୁସନ୍ଧାନ ପାଇଁ ଏହା ସହାୟକ ହେବ। ବିଗତ ଦିନରେ ବିଭିନ୍ନ ତଦନ୍ତରେ ବିଳମ୍ବ ହେଉଥିବା ବେଳେ ଏହି ଫରେନ୍‌ସିକ୍ ଲେବୋରେଟୋରୀ ଉଦ୍‌ଘାଟିତ ହେବା ପରେ ବହୁ ମାମଲାର ସମାଧାନରେ ଅଧିକ ସହାୟକ ହେବ ବୋଲି ଜଣାପଡ଼ିଛି। ବ୍ରହ୍ମପୁର ଏସ୍‌ପି ପିନାକ ମିଶ୍ର, ଅତିରିକ୍ତ ଏସ୍‌ପି ପ୍ରଭାତ କୁମାର ରାଉତରାୟ, ଏସ୍‌ଡିପିଓ ବିଷ୍ଣୁ ପ୍ରସାଦ ପତିଙ୍କ ସମେତ ବହୁ ଅଧିକାରୀ ଏହି ଅବସରରେ ଉପସ୍ଥିତ ଥିଲେ।